ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଜ୍ୟ ଟିମ୍ ସହିତ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କ ସାଙ୍ଗରେ ଆସିକରି ଏସ୍ପିଙ୍କୁ ଦେଖା କରିବା ସାଙ୍ଗେ ସାଙ୍ଗେ ଡିଆଇଜିଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା। ଆଉ ଡିଆଇଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ପ୍ରକାର ପ୍ରେସରରେ ନ ଆସିକରି ୟାର ଇନଭେଷ୍ଟିଗେସନ୍ କରିବେ। ଆମ କହିବା କଥା ଥିଲା କି ଯେଉଁ ପ୍ରକାର ଢଙ୍ଗରେ ଗୋବିନ୍ଦ ସାହୁ ଥାନା ହେଫାଜତ ଭିତରୁ ପଳେଇଲା, ତାକୁ 15 ଫୁଟର ବାଡ଼ାକୁ ଡେଇଁକି ପଳେଇଲା, ଯେଉଁ କଥା ପୋଲିସ କହୁଛି ସେଇଟା ବିଶ୍ୱାସଯୋଗ୍ୟ ନୁହଁ। କାରଣ ତାକୁ ସେ ହେଉଛି ଗୋଟେ ସୁଗର ପେସେଣ୍ଟ ଏବଂ ତା ଗୋଡ଼ ଖଣ୍ଡିଆ ହେଇକି ଥିଲା, ଛୋଟେଇକି ଚାଲୁଥିଲା। ସେ ଏତେ ବଡ଼ 15 ଫୁଟ ବାଡ଼ା ଡେଇଁକି ଯିବା ଭଳିଆ ସ୍ଥିତିରେ ନଥିଲା। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର ନେଗ୍ଲିଜେନ୍ସ କାରଣରୁ ହେଉ କିମ୍ବା ଜାଣିଶୁଣି ପୋଲିସ ତାକୁ ଭଗେଇ ଦେଇଥିବ, ଏଇ ପ୍ରକାର କଥା ଥିଲା। ତ ସେ ବିଷୟ ଚର୍ଚ୍ଚା ହେଲା ପରେ ଏମାନେ କହିଲେ 3 ଜଣଙ୍କୁ ଆମେ ସସ୍ପେଣ୍ଡ କରିଛୁ, କଥାରେ ଆମେ ଏକମତ ହେଲୁ ନାହିଁ। ଆଉ କହିଲେ ବଡ଼ କ୍ୱାର୍ଟରରେ ବଡ଼ ଅଫିସର ମଧ୍ୟ ଏଥିରେ ଇନଭଲ୍ଭ ଥାଇପାରନ୍ତି, ତାଙ୍କ ଉପରେ ବି ଆକ୍ସନ୍ ହେବା କଥା। ତ ସେ ଏସ୍ୟୋର କଲେ କି ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ କରିକି ଆମେ କରିବୁ। କିନ୍ତୁ ଆମର ତାଙ୍କର ପ୍ରାଇମ୍ ଫୋକସ୍ ଥିଲା ଏଇ ଗୋବିନ୍ଦ ସାହୁ, ଏଇ ଯେଉଁ ମମିତା ମେହେର ମର୍ଡ଼ର କେସ୍ ଉପରେ ତାର ଇନଭେଷ୍ଟିଗେସନ୍ କଥା ଆମେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଅନ୍ୟମାନେ ଯେଉଁମାନେ ବି ଏଠି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧରିବା କଥା କୁହାହେଲା। ଏବଂ ଆମେ ଡିମାଣ୍ଡ କଲୁ କି ଏଇ ଯେଉଁ ଯେହେତୁ ଦିବ୍ୟଶଙ୍କର ବାବୁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଟା ଚର୍ଚ୍ଚା ଆଲୋଚନା ମିଡ଼ିଆରେ ଆଉ ବିଭିନ୍ନ ସ୍ଥାନରେ ହେଉଛି, ତ ସେ ଏମ୍ଓଏସ୍ ଥିଲାବେଳକୁ, ହୋମ୍ର ଏମ୍ଓଏସ୍ ଥିଲାବେଳକୁ କେମିତି ଫେୟାର ଆଣ୍ଡ ଫ୍ରି ହେବ ଇନଭେଷ୍ଟିଗେସନ୍? ସେଇଥିପାଇଁ ଆପଣ ୟାକୁ ୟା ତ ଜୁଡ଼ିସିଆରୀ ଲେବୁଲରେ ଇନକ୍ୱାରି କରନ୍ତୁ ୟା ଫିର୍ ସିବିଆଇକୁ ଦିଅନ୍ତୁ, ଏ ପ୍ରକାର ଆମେ ଡିମାଣ୍ଡ ରଖିଲୁ। ଆଉ ତାଙ୍କୁ ତୁରନ୍ତ ଯଦି ଆପଣ ଇନକ୍ୱାରି କରିବେ ତାହେଲେ ଏମ୍ଓଏସ୍କୁ ବରଖାସ୍ତ କରାଯାଉ, ଏ ପ୍ରକାର କଥା କହିକି ଆଜି ଆସିଛୁ। ଏଇ ଘଟଣାକୁ ନେଇକରି ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଉଛି। ମାନେ ବଲାଙ୍ଗୀର ଜିଲ୍ଲାରେ କାଲି ବନ୍ଦ ରହିବ, ସମସ୍ତ ଜିନିଷ ବନ୍ଦ ହେବ, କେବଳ ଏମର୍ଜେନ୍ସି ସେବା ଯେଉଁଟା ଆମ୍ବୁଲାନ୍ସ ଜିଲ୍ଲା ବନ୍ଦ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଘଟଣା ଘଟିଛି ୟାର ତ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ନ ଆସିଛି ଏବଂ ଏଥିରେ ଇନଭଲ୍ଭ ଥିବା ସମସ୍ତ ବଡ଼ ବଡ଼ ନେତା ମନ୍ତ୍ରୀ ଏମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ କୋର୍ଟ କାଠଗଡ଼ାକୁ ନ ଆସିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମମିତା ମେହେରକୁ ନ୍ୟାୟ ଦିଲାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରିବ ଆଉ ଏହାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବ।
ସାର୍, କେତେ ଘଣ୍ଟା ବନ୍ଦ ହେବ ସାର୍?
ସାର୍, 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦିଆହେଇଛି।